ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା 22 ମେ 2026 ଶୁକ୍ରବାର ସମ୍ପୂର୍ଣ୍ଣ ଓଡ଼ିଆ ପଞ୍ଚାଙ୍ଗ, ଶୁଭ ଅଶୁଭ ସମୟ, ରାହୁକାଳ, ଅମୃତ ବେଳା ଏବଂ 12ଟି ରାଶିର ଭାଗ୍ୟଫଳ ବିଷୟରେ। ବନ୍ଧୁଗଣ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଜି ବୃଷ ମାସ 8 ଦିନ, ମେ 22 ତାରିଖ, ଜ୍ୟେଷ୍ଠ ମାସ 1 ଦିନ ଏବଂ ଶୁକ୍ରବାର। ଆଜି ହେଉଛି ରାଜା ରାମମୋହନ ଜୟନ୍ତୀ। ସୂର୍ଯ୍ୟ ଉଦୟ ସକାଳ 5ଟା 10 ମିନିଟରେ, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 16 ମିନିଟରେ। ଆଜି ଷଷ୍ଠୀ ତିଥି ପ୍ରାତଃ 6ଟା 25 ମିନିଟ ପର୍ଯ୍ୟନ୍ତ ରହିବ ବନ୍ଧୁଗଣ। ତାପରେ ସପ୍ତମୀ ତିଥି ଆରମ୍ଭ ହେବ। ଅଶ୍ଳେଷା ନକ୍ଷତ୍ର ରାତି 2ଟା 8 ମିନିଟ ପର୍ଯ୍ୟନ୍ତ ରହିବ। ଆଜି କର୍କଟ ରାଶିରେ ଚନ୍ଦ୍ର ଅବସ୍ଥାନ କରିବେ। ଯୋଗ ହେଉଛି ବୃଦ୍ଧି ଯୋଗ। କରଣ ହେଉଛି ତୈତିଳ, ଗର ଓ ବାଣିଜ୍ୟ। ଅଦ୍ୟ ବିଛା, ଧନୁ ଓ ମୀନ ରାଶିର ଘାତବାର। ଯୋଗିନୀ ପଶ୍ଚିମେ ଏବଂ ପରେ ବାୟବ୍ୟ ଗମନ କରିବେ। ନିର୍ଦ୍ଦିଷ୍ଟ ସମୟରେ ଐଶାନ୍ୟ ଦିଗକୁ ଯାତ୍ରା କରିବା ନିଷେଧ। ଆଜି ନିମ୍ବ ଭକ୍ଷଣ ପ୍ରାତଃ 6ଟା 25 ମିନିଟ ପରେ ଏବଂ ତାଳ ଖାଇବା ମନା ରହିଛି। ଏବେ ଜାଣିବା ଆଜିର ଶୁଭ ସମୟ ଅମୃତ ବେଳା। ପ୍ରାତଃ 6ଟା 1 ମିନିଟରୁ 6ଟା 54 ମିନିଟ, ଦିନ 9ଟା 32 ମିନିଟରୁ 12ଟା 11 ମିନିଟ, ଦିନ 3ଟା 42 ମିନିଟରୁ ରାତି 7ଟା 46 ମିନିଟ, ରାତି 9ଟା 13 ମିନିଟରୁ 12ଟା 49 ମିନିଟ ପର୍ଯ୍ୟନ୍ତ। ମହେନ୍ଦ୍ର ବେଳା ରାତି 10ଟା 39 ମିନିଟରୁ 11ଟା 22 ମିନିଟ ପର୍ଯ୍ୟନ୍ତ। ବାରବେଳା ଓ କାଳବେଳା ଦିନ 8ଟା 26 ମିନିଟରୁ 11ଟା 44 ମିନିଟ ପର୍ଯ୍ୟନ୍ତ। କାଳରାତ୍ରି ରାତି 9ଟା 2 ମିନିଟରୁ 10ଟା 23 ମିନିଟ ପର୍ଯ୍ୟନ୍ତ। ରାହୁକାଳ ଦିନ 10ଟା 5 ମିନିଟରୁ 11ଟା 44 ମିନିଟ ପର୍ଯ୍ୟନ୍ତ। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବା ଭଲ। ଏବେ ଜାଣିବା ଆଜିର 12ଟି ରାଶିର ଭାଗ୍ୟଫଳ ବିଷୟରେ। ବନ୍ଧୁଗଣ, ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ସ୍ୱଭାବତଃ ସାହସୀ, ଶକ୍ତିଶାଳୀ ଏବଂ ଆତ୍ମବିଶ୍ୱାସୀ ହୋଇଥାନ୍ତି। ଆଜି ଆପଣଙ୍କ ଆତ୍ମବିଶ୍ୱାସ ଦୃଢ଼ ରହିବ ଏବଂ ଆପଣ ନିଜ କାମକୁ ଦ୍ରୁତ ଗତିରେ ସମାପ୍ତ କରିବାକୁ ଚେଷ୍ଟା କରିବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପରିଶ୍ରମ ଏବଂ ନେତୃତ୍ୱ ନେବାର କ୍ଷମତାର ପ୍ରଶଂସା ହେବ। ନୂତନ ସୁଯୋଗ ମିଳିବାର ସମ୍ଭାବନା ଅଛି, କିନ୍ତୁ ଅତିଶୀଘ୍ର ନିଆଯାଇଥିବା ନିଷ୍ପତ୍ତି କ୍ଷତି ପହଞ୍ଚାଇପାରେ। ଆର୍ଥିକ ମାମଲାରେ ଲାଭର ସଂକେତ ଅଛି, କିନ୍ତୁ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବା ଆବଶ୍ୟକ। ପରିବାରରେ ଆପଣଙ୍କ କଥାକୁ ଗୁରୁତ୍ୱ ଦିଆଯିବ, କିନ୍ତୁ ରାଗ ଏବଂ କଠୋର ଶବ୍ଦଠାରୁ ଦୂରେଇ ରହିବା ଉଚିତ। ପ୍ରେମ ଜୀବନରେ ଆକର୍ଷଣ ଏବଂ ରୋମାନ୍ସ ବଜାୟ ରହିବ, କିନ୍ତୁ ଅହଙ୍କାର ଯୋଗୁଁ ଛୋଟ ଫ୍ଲର୍ଟିଭିଟି ହୋଇପାରେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ଶାନ୍ତ, ଧୈର୍ଯ୍ୟବାନ ଏବଂ ସ୍ଥିର ଚିନ୍ତାଧାରାର ହୋଇଥାନ୍ତି। ଆଜି ଆପଣଙ୍କର ଏହି ସ୍ୱଭାବ ଆପଣଙ୍କୁ ସଫଳତା ଏବଂ ମାନସିକ ଶାନ୍ତି ଦେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପ୍ରଶଂସା ହେବ ଏବଂ କ୍ରମଶଃ ସଫଳତା ଆପଣଙ୍କ ସପକ୍ଷରେ ଆସୁଥିବା ଦେଖିବେ। ଆର୍ଥିକ ସ୍ଥିତି ମଜବୁତ ରହିବ ଏବଂ ନିବେଶ କିମ୍ବା ସଞ୍ଚୟରୁ ଲାଭ ମିଳିପାରେ। ପରିବାର ସହିତ ସମୟ ବିତାଇବା ଦ୍ୱାରା ଖୁସି ମିଳିବ। ପ୍ରେମ ଜୀବନରେ ସ୍ଥିରତା, ବିଶ୍ୱାସ ଏବଂ ଭାବପ୍ରବଣ ସମ୍ପର୍କ ବୃଦ୍ଧି ପାଇବ। ଆଜି ଆପଣ ନିଜ ସମ୍ପର୍କକୁ ନେଇ ଅଧିକ ଗମ୍ଭୀର ଏବଂ ଦାୟିତ୍ୱବାନ ଅନୁଭବ କରିବେ। ବନ୍ଧୁଗଣ, ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ ବୁଦ୍ଧିମାନ, ଜିଜ୍ଞାସୁ ଏବଂ କଥାବାର୍ତ୍ତାରେ ମାହିର ହୋଇଥାନ୍ତି। ଆଜି ଆପଣଙ୍କ ବାର୍ତ୍ତାଳାପ ଦକ୍ଷତା ଆପଣଙ୍କୁ ଅନେକ କ୍ଷେତ୍ରରେ ଫାଇଦା ଦେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ବିଚାର ଏବଂ ଯୋଜନାକୁ ପ୍ରଶଂସା ମିଳିବ। ନୂତନ ବ୍ୟକ୍ତିଙ୍କ ସହିତ ସାକ୍ଷାତ ଭବିଷ୍ୟତରେ ଲାଭଦାୟକ ହୋଇପାରେ। ଆର୍ଥିକ ମାମଲାରେ ସୁଧାର ସଂକେତ ଅଛି, କିନ୍ତୁ ବିନା ଚିନ୍ତା ଭାବନା କରି ଖର୍ଚ୍ଚ କରିବାରୁ ବଞ୍ଚିବାକୁ ହେବ। ପରିବାର ଏବଂ ସାଙ୍ଗମାନଙ୍କ ସହିତ ସମୟ ବିତାଇବା ଦ୍ୱାରା ମାନସିକ ଶାନ୍ତି ମିଳିବ। ପ୍ରେମ ଜୀବନରେ କଥାବାର୍ତ୍ତା ଏବଂ ବୁଝାମଣା ସମ୍ପର୍କକୁ ମଜବୁତ କରିବ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ ଭାବପ୍ରବଣ, ସମ୍ବେଦନଶୀଳ ଏବଂ ପରିବାରକୁ ସବୁଠାରୁ ଅଧିକ ଗୁରୁତ୍ୱ ଦିଅନ୍ତି। ଆଜି ଆପଣଙ୍କ ଭାବନା ବହୁତ ଗଭୀର ରହିବ ଏବଂ ଆପଣ ନିଜର ପ୍ରିୟଜନଙ୍କ ସହିତ ଅଧିକ ସମ୍ପର୍କ ଅନୁଭବ କରିବେ। କାର୍ଯ୍ୟକ୍ଷେତ୍ରରେ ମାନସିକ ଚାପ ଅନୁଭବ ହୋଇପାରେ, କିନ୍ତୁ ଆପଣଙ୍କର ବୁଝାମଣା ଆପଣଙ୍କୁ ସଠିକ୍ ଦିଗ ଦେଖାଇବ। ଆର୍ଥିକ ମାମଲାରେ ଖର୍ଚ୍ଚ ବଢ଼ିପାରେ, ବିଶେଷ କରି ଘର ଏବଂ ପରିବାର ସମ୍ବନ୍ଧୀୟ ମାମଲାରେ। ପରିବାରର ସହଯୋଗ ମିଳିବ। ପ୍ରେମ ଜୀବନରେ ଭାବପ୍ରବଣ ଗଭୀରତା ବଢ଼ିବ, କିନ୍ତୁ ଛୋଟ କଥାକୁ ମନକୁ ନେବାଠାରୁ ବଞ୍ଚିବାକୁ ହେବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ ଆତ୍ମବିଶ୍ୱାସୀ, ପ୍ରଭାବଶାଳୀ ଏବଂ ଆକର୍ଷଣୀୟ ବ୍ୟକ୍ତିତ୍ୱର ହୋଇଥାନ୍ତି। ଆଜି ଆପଣଙ୍କ ଆତ୍ମବିଶ୍ୱାସ ଲୋକଙ୍କୁ ପ୍ରଭାବିତ କରିବ ଏବଂ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପରିଚୟ ମଜବୁତ ହେବ। ଆପଣଙ୍କୁ ନୂତନ ଦାୟିତ୍ୱ ମିଳିପାରେ ଏବଂ ଆପଣ ସେଗୁଡ଼ିକୁ ସଫଳତାର ସହିତ ପୂରଣ କରିବାକୁ ଚେଷ୍ଟା କରିବେ। ଆର୍ଥିକ ସ୍ଥିତିରେ ସୁଧାର ଆସିବ ଏବଂ ମାନସମ୍ମାନ ବୃଦ୍ଧି ପାଇବ। ପରିବାରରେ ଆପଣଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ। ପ୍ରେମ ଜୀବନରେ ରୋମାନ୍ସ ଏବଂ ଆକର୍ଷଣୀୟ ବଜାୟ ରହିବ, କିନ୍ତୁ ନିଜ ସାଥୀଙ୍କ ଭାବନାକୁ ବୁଝିବା ଆବଶ୍ୟକ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ ପରିଶ୍ରମୀ, ଅନୁଶାସିତ ଏବଂ ପ୍ରତ୍ୟେକ କଥାକୁ ଗଭୀରତାର ସହ ଦେଖିଥାନ୍ତି। ଆଜି ଆପଣ ନିଜ କାମକୁ ନେଇ ବହୁତ ଗମ୍ଭୀର ରହିବେ ଏବଂ ପ୍ରତ୍ୟେକ ଛୋଟ କଥା ଉପରେ ଧ୍ୟାନ ଦେବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପରିଶ୍ରମର ପ୍ରଶଂସା ହେବ, କିନ୍ତୁ ନିଜ ଉପରେ ଅଧିକ ଚାପ ପକାଇବା ଦ୍ୱାରା ମାନସିକ ଚାପ ବଢ଼ିପାରେ। ଆର୍ଥିକ ମାମଲାରେ ସାବଧାନ ରହିବା ଆବଶ୍ୟକ। ପରିବାର ସହିତ ସମୟ ବିତାଇବା ଦ୍ୱାରା ମାନସିକ ଶାନ୍ତି ମିଳିବ। ପ୍ରେମ ଜୀବନରେ ଆପଣଙ୍କୁ ନିଜର ଭାବନାକୁ ଖୋଲାଖୋଲି ଭାବରେ ପ୍ରକାଶ କରିବାର ଆବଶ୍ୟକତା ରହିବ। ବନ୍ଧୁଗଣ, ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନେ ସନ୍ତୁଳନ ପ୍ରିୟ, ସାମାଜିକ ଏବଂ ସମ୍ପର୍କକୁ ଗୁରୁତ୍ୱ ଦେଇଥାନ୍ତି। ଆଜି ଆପଣଙ୍କ ଏହି ଗୁଣ ଆପଣଙ୍କୁ ପ୍ରତ୍ୟେକ ପରିସ୍ଥିତିରେ ସନ୍ତୁଳନ ବଜାୟ ରଖିବାରେ ସାହାଯ୍ୟ କରିବ। କାର୍ଯ୍ୟକ୍ଷେତ୍ରରେ ସହଯୋଗୀମାନଙ୍କର ସାଥ ମିଳିବ ଏବଂ ଆପଣ ବିବାଦକୁ ସହଜରେ ସମାଧାନ କରିପାରିବେ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ପରିବାର ଏବଂ ସାଙ୍ଗମାନଙ୍କ ସହିତ ସମୟ ବିତାଇବା ଦ୍ୱାରା ଖୁସି ମିଳିବ। ପ୍ରେମ ଜୀବନରେ ମଧୁରତା ଏବଂ ବୁଝାମଣା ବଢ଼ିବ। ଆଜି ସମ୍ପର୍କରେ ଭାବପ୍ରବଣ ସମ୍ପର୍କ ଆଗ ଅପେକ୍ଷା ଅଧିକ ମଜବୁତ ଅନୁଭବ ହେବ।
ବନ୍ଧୁଗଣ, ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନେ ଗଭୀର, ରହସ୍ୟମୟ ଏବଂ ଦୃଢ଼ ଇଚ୍ଛାଶକ୍ତିର ହୋଇଥାନ୍ତି। ଆଜି ଆପଣ ନିଜର ଲକ୍ଷ୍ୟକୁ ନେଇ ବହୁତ ଗମ୍ଭୀର ରହିବେ ଏବଂ ତାହା ପାଇବା ପାଇଁ ପୂରା ପରିଶ୍ରମ କରିବେ। କାର୍ଯ୍ୟକ୍ଷେତ୍ରରେ କିଛି ଚ୍ୟାଲେଞ୍ଜ ସାମ୍ନାକୁ ଆସିପାରେ, କିନ୍ତୁ ଆପଣଙ୍କ ଦୃଢ଼ତା ଆପଣଙ୍କୁ ସଫଳତା ଆଡ଼କୁ ନେଇଯିବ। ଆର୍ଥିକ ମାମଲାରେ ବିପଦ ନେବାରୁ ବଞ୍ଚିବା ଆବଶ୍ୟକ। ପରିବାରରେ କିଛି ଭାବପ୍ରବଣ ଚାପ ଅନୁଭବ ହୋଇପାରେ। ପ୍ରେମ ଜୀବନରେ ଭାବନା ଗଭୀର ରହିବ, କିନ୍ତୁ ସନ୍ଦେହ ଏବଂ ରାଗଠାରୁ ଦୂରେଇ ରହିବା ଆବଶ୍ୟକ। ଧନୁରାଶି। ଧନୁରାଶିର ବ୍ୟକ୍ତିମାନେ ଆଶାବାଦୀ, ସ୍ୱାଧୀନ ଏବଂ ଜ୍ଞାନ ଅନୁଶୋଷଣକାରୀ ହୋଇଥାନ୍ତି। ଆଜି ଆପଣଙ୍କର ସକାରାତ୍ମକ ଦୃଷ୍ଟିକୋଣ ଆପଣଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। କାର୍ଯ୍ୟକ୍ଷେତ୍ରରେ ନୂତନ ସୁଯୋଗ ମିଳିପାରେ ଏବଂ ଆପଣ କିଛି ନୂଆ ଶିଖିବା ପାଇଁ ଉତ୍ସାହିତ ରହିବେ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ପରିବାର ସହିତ ସମୟ ବିତାଇବା ଦ୍ୱାରା ଖୁସି ମିଳିବ। ପ୍ରେମ ଜୀବନରେ ସ୍ୱାଧୀନତା ଏବଂ ବୁଝାମଣାର ସନ୍ତୁଳନ ବଜାୟ ରଖିବା ଆବଶ୍ୟକ। ମକର ରାଶି। ମକର ରାଶିର ବ୍ୟକ୍ତିମାନେ ଅନୁଶାସିତ, ପରିଶ୍ରମୀ ଏବଂ ଲକ୍ଷ୍ୟ କେନ୍ଦ୍ରିତ ହୋଇଥାନ୍ତି। ଆଜି ଆପଣ ନିଜ କାମକୁ ନେଇ ପୂରା ଧ୍ୟାନ ଦେବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ଦାୟିତ୍ୱ ଏବଂ ପରିଶ୍ରମର ପ୍ରଶଂସା ହେବ। ଆର୍ଥିକ ସ୍ଥିତି ସ୍ଥିର ରହିବ ଏବଂ ଦୀର୍ଘକାଳୀନ ନିବେଶ ବିଷୟରେ ଚିନ୍ତା କରିପାରନ୍ତି। ପରିବାରର ସହିତ ଆପଣଙ୍କ ସମ୍ପର୍କ ମଜବୁତ ହେବ। ପ୍ରେମ ଜୀବନ ସାଧାରଣ ରହିବ, କିନ୍ତୁ ସମ୍ପର୍କକୁ ସମୟ ଦେବା ଆବଶ୍ୟକ। ବନ୍ଧୁଗଣ, କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ ସୃଜନଶୀଳ, ସ୍ୱାଧୀନ ଚିନ୍ତାଧାରାର ଏବଂ ନୂତନ ବିଚାରକୁ ଗ୍ରହଣ କରୁଥିବା ବ୍ୟକ୍ତି ହୋଇଥାନ୍ତି। ଆଜି ଆପଣଙ୍କର ଚିନ୍ତାଧାରା ଆପଣଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ଦେଇପାରେ। କାର୍ଯ୍ୟକ୍ଷେତ୍ରରେ କିଛି ନୂଆ କରିବାର ସୁଯୋଗ ମିଳିପାରେ। ଆର୍ଥିକ ମାମଲାରେ ସୁଧାର ଆସିବ। ପରିବାର ସହିତ ସମୟ ବିତାଇବା ଦ୍ୱାରା ମାନସିକ ସନ୍ତୁଳନ ମିଳିବ। ପ୍ରେମ ଜୀବନରେ ଆପଣଙ୍କୁ ନିଜ ସାଥୀଙ୍କ ଭାବନାକୁ ବୁଝିବା ଏବଂ ଖୋଲାଖୋଲି କଥାବାର୍ତ୍ତା କରିବାର ଆବଶ୍ୟକତା ରହିବ। ବନ୍ଧୁଗଣ, ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନେ ଭାବପ୍ରବଣ, କଳ୍ପନାଶୀଳ ଏବଂ ଆଧ୍ୟାତ୍ମିକ ପ୍ରବୃତ୍ତିର ହୋଇଥାନ୍ତି। ଆଜି ଆପଣ ନିଜ ଭିତରର ଭାବନାକୁ ଅଧିକ ଅନୁଭବ କରିବେ ଏବଂ ଆତ୍ମଚିନ୍ତନ ଆଡ଼କୁ ଆଗ୍ରହ ରହିବ। କାର୍ଯ୍ୟକ୍ଷେତ୍ରରେ କ୍ରମଶଃ ପ୍ରଗତି ହେବ। ଆର୍ଥିକ ମାମଲାରେ ସାବଧାନ ରୁହନ୍ତୁ। ପରିବାର ଆପଣଙ୍କ ପାଇଁ ଭାବପ୍ରବଣ ସାହାରା ହେବ। ପ୍ରେମ ଜୀବନରେ ଗଭୀରତା ଏବଂ ବୁଝାମଣା ବଢ଼ିବ। ସ୍ୱାସ୍ଥ୍ୟ ପାଇଁ ଧ୍ୟାନ ଏବଂ ଯୋଗ ବହୁତ ଲାଭଦାୟକ ହେବ। ବନ୍ଧୁଗଣ, 22 ମେ 2026ର ଦିନଟି ସମ୍ପର୍କ, ଆର୍ଥିକ ମାମଲା ଏବଂ ମାନସିକ ସନ୍ତୁଳନ ପାଇଁ ଗୁରୁତ୍ୱପୂର୍ଣ୍ଣ ସଂକେତ ଦେଉଛି। ପ୍ରତ୍ୟେକ ରାଶି ପାଇଁ ଏହି ଦିନ ନିଜକୁ ଭଲ ଭାବରେ ବୁଝିବା, ସଠିକ୍ ନିଷ୍ପତ୍ତି ନେବା ଏବଂ ଜୀବନରେ ଆଗକୁ ବଢ଼ିବାର ସୁଯୋଗ ନେଇ ଆସିଛି। ବନ୍ଧୁଗଣ, ଏହା ଥିଲା ଆଜିର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ଓ ରାଶିଫଳ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଧନ୍ୟବାଦ।